ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ଦପ୍ତର ଖାତିଗୁଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଇଂରାଜୀ ବିଭାଗର ପ୍ରବୀଣା ତଥା ବରିଷ୍ଠ ଶିକ୍ଷୟିତ୍ରୀ ବାସନ୍ତୀ ମହାପାତ୍ରଙ୍କ ହୃଦ୍ଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିବା ସୂଚନା ମିଳିଛି। ଶ୍ରୀମା ଅରବିନ୍ଦଙ୍କ ଅନୁଗାମୀ ତଥା ନୀରବ ସାଧିକା ବାସନ୍ତୀ ଅପା ନିଜ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୂଜା କରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ବାସନ୍ତୀ ଅପାଙ୍କ ଝିଅ ଅନିଶା ତାଙ୍କୁ ପଡ଼ୋଶୀ ଘରେ ରହୁଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହକାରୀ ଶାଖା ପରିଚାଳକ ଅବିନାଶ ମହାନ୍ତିଙ୍କ ସହାୟତାରେ ତାଙ୍କ ଗାଡ଼ିରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତତ୍କ୍ଷଣାତ୍ ପହଞ୍ଚାଇଥିଲେ। ଡକ୍ଟର ମହମ୍ମଦ ହୁସେନ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ବାସନ୍ତୀ ଅପାଙ୍କ ମର ଶରୀର ଶ୍ରୀ ଅରବିନ୍ଦ ଆଶ୍ରମ ପରିସରରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଦୀର୍ଘ 35 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଭାଷାର ଦକ୍ଷ କରାଇ ଆସୁଥିଲେ। ବାସନ୍ତୀ ଅପାଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଚାଳନା କମିଟି ସଭାପତି ଇଞ୍ଜିନିୟର ସନ୍ତୋଷ କୁମାର ଗାହାଣ, ଅଧ୍ୟକ୍ଷା ସୁଶ୍ରୀ ସ୍ୱର୍ଣ୍ଣଲତା ମହାଙ୍କୁଡ଼, ସମ୍ପାଦକ ସୁଧି ଭାଇଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ଅଭିଭାବକ ବୃନ୍ଦ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଇଂରାଜୀ ଭାଷାରେ ସ୍ୱତନ୍ତ୍ର ଦକ୍ଷତା ହାସଲ କରିଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ନିରବିଚ୍ଛିନ୍ନ ଭାବେ ଅଧ୍ୟାପନା କରି ସବୁରି ମହଲରେ ବାସନ୍ତୀ ଅପା ରୂପେ ପରିଚିତ ଲାଭ କରିଥିଲେ। ଆଜି ଶୋକାକୁଳ ପରିବେଶରେ ଇନ୍ଦ୍ରାବତୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ହାଇଦ୍ରାବାଦରୁ ଆସି ପହଞ୍ଚିଥିବା ପୁତ୍ର ମୁଖାଗ୍ନି ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।